ନିତ୍ୟନାରାୟଣ ଷଡ଼ଙ୍ଗୀ ଜଣେ ଭଲ ଚିତ୍ରକର ହୋଇଥିବା ବେଳେ ସେ ମଧ୍ୟ ଜଣେ ଭଲ ଅଭିନେତା ଥିଲେ। ତାଙ୍କର ଅକସ୍ମାତ ବିୟୋଗ ସମସ୍ତଙ୍କୁ ଦୁଃଖିତ କରିଛି। ତାଙ୍କ ସହିତ 2011 ମସିହାରେ ହୋଇଥିବା ଏକ ସାକ୍ଷାତକାର ଆସନ୍ତୁ ଦେଖିବା।
ପ୍ରଥିତଯଶା କଳାକାର ନିତ୍ୟନାରାୟଣ ଷଡ଼ଙ୍ଗୀଙ୍କର ଜନ୍ମ 1946 ମସିହାରେ ବାଲେଶ୍ୱର ଜିଲ୍ଲାର ନାମ୍ଫ ଗ୍ରାମରେ। ବାପା ସ୍ୱର୍ଗତ ସତ୍ୟନାରାୟଣ ଷଡ଼ଙ୍ଗୀ ଜଣେ ନାଟ୍ୟକାର ଓ ନୃତ୍ୟଶିଳ୍ପୀ ଥିଲେ। ବାପା ଓ ଦାଦାଙ୍କର ପ୍ରେରଣା ତାଙ୍କୁ ଜଣେ ସଫଳ ଶିଳ୍ପୀ ଓ କଳାକାର କରିବାର ପ୍ରୟାସ ଯୋଗାଇଥିଲା।
ମୋ ବାପା ଜଣେ ମାନେ ଇଏ ମୃଣ୍ମୟୀ ଶିଳ୍ପୀ ଥିଲେ, ତତ୍ସଙ୍ଗେ ସଙ୍ଗେ ସେ ଜଣେ ନାଟ୍ୟକାର ଥିଲେ। ତେଣୁ ପିଲାଟି ଦିନରୁ ସେଇମାନଙ୍କ ପ୍ରେରଣା, ମୋ କକାଙ୍କର ପ୍ରେରଣା, ଏଇମାନଙ୍କ ପ୍ରେରଣା ଯୋଗୁଁ ମୁଁ ଭାବିଲି ଯେ ମୁଁ ଗୋଟେ ଦିନ ଭଲ ବଡ଼ ବଡ଼ ଶିଳ୍ପୀ ହେବି ବୋଲି ଏ ଆଶାଟା ମୋର ଥିଲା।
1965 ମସିହାରେ ସେ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ବିଶ୍ୱଭାରତୀ ଶାନ୍ତିନିକେତନରେ କଳା ଶିକ୍ଷା ଆରମ୍ଭ କରିଥିଲେ। ପରେ କୋଲକାତାର ମିନର୍ଭା ଥିଏଟରରେ ରଙ୍ଗମଞ୍ଚରେ ନଗେନ ଦାଦାଙ୍କଠାରୁ ମଞ୍ଚ ଶିକ୍ଷା ଲାଭ କରିଥିଲେ।
ନାଟକ ପ୍ରତି ମୋର ବେଶୀ ଆଗ୍ରହ। ଚିତ୍ର ଆଙ୍କେ ଆଉ ତତ୍ସଙ୍ଗେ ସଙ୍ଗେ ନାଟକ ପ୍ରତି, ଯାତ୍ରା, ଥିଏଟର ଆଉ ଏସବୁ ଲୀଳା ଫିଳା ଉପରେ ମୋର ଭଲ ଧାରଣା ଏବଂ ସେଥିପ୍ରତି ବହୁତ ଆଗ୍ରହ। ପ୍ରଥମ ଶ୍ରୀମା ଅପେରା 69ରେ ମୁଁ ଶ୍ରୀମା ଅପେରାରେ ଯୋଗ ଦେଇଥିଲି। ସେତେବେଳେ ଓଡ଼ିଶାରେ ବଡ଼ ଚହଳ ପଡ଼ିଥିଲା। ତାପରେ ପରେ ମୁଁ ସାତଶଙ୍ଖ ଗଲି। ସାତଶଙ୍ଖରେ ବି କିଛି ଦିନ ଡବଲ ପେଣ୍ଡେଲ କାମ କରିବା ପାଇଁ ମୁଁ ଯାଇଥିଲି। ଚିତ୍ରଶିଳ୍ପୀ ହିସାବରେ ତୋପୋଇ ନାଟକରେ ଡବଲ ପେଣ୍ଡେଲ କରିବା ପାଇଁ ଯାଇଥିଲି। ସେଠି ବି ମଧ୍ୟ ମୋତେ ରୋଲ୍ କିଛି ମିଳିଲା।
ପରେ ବଙ୍ଗାଳୀ ଓଡ଼ିଆ ଦଙ୍ଗା ଫଳରେ ଶାନ୍ତିନିକେତନ ଛାଡ଼ି ଖଲିକୋଟ କଳା ମହାବିଦ୍ୟାଳୟରେ ଆଡମିସନ ହୋଇଥିଲେ। 1969ରେ ପ୍ରଥମ ଶ୍ରେଣୀ ଭାରତୀୟ ଚିତ୍ରକଳା ଓ ବ୍ୟବସାୟିକ ଚିତ୍ରକଳାରେ ଡିଷ୍ଟିଂସନ ପାଇ ଉତ୍ତୀର୍ଣ୍ଣ ହୋଇ 1970ରେ ବାଗୁଡ଼ି ପ୍ରଶିକ୍ଷଣ ବିଦ୍ୟାଳୟରେ କଳା ଶିକ୍ଷକ ଭାବରେ ଯୋଗ ଦେଇଥିଲେ। ସେ କଳା ଓ ମଞ୍ଚକଳାରେ ସଫଳତା ଅର୍ଜନ କରି ଲାଭ କରିଛନ୍ତି ଅନେକ ପୁରସ୍କାର। ପୁରସ୍କାର ବ୍ୟକ୍ତିର କାର୍ଯ୍ୟଦକ୍ଷତାକୁ ବୃଦ୍ଧି କରିଥାଏ ବୋଲି ସେ ସ୍ୱୀକାର କରନ୍ତି।
କାରଣ ମୁଁ ବିଭିନ୍ନ ସଂସ୍ଥାରେ ମୁଁ ପୁରସ୍କାର ପାଇଛି, ମଞ୍ଚଶିଳ୍ପୀ ହିସାବରେ ବି ପାଇଛି, ତାପରେ ଚିତ୍ରଶିଳ୍ପୀ ହିସାବରେ ବି ପାଇଛି, ମୂର୍ତ୍ତି ତିଆରି କରି ମଧ୍ୟ ମୁଁ ପାଇଛି। ତେଣୁ ତା ପ୍ରତି ମୋର ଆଗ୍ରହଟା କ୍ରମେ ବଢ଼ିଲା। ଯେତେ ପୁରସ୍କାର ମୁଁ ପାଇଲି, ନିଶ୍ଚୟ ଅଟୋମେଟିକ୍ ସମସ୍ତଙ୍କର ଆଗ୍ରହ ବଢ଼ିବ।
ନାଟକ ଲେଖିବା, ବିଭିନ୍ନ ନାଟ୍ୟ ସଂସ୍ଥାରେ ନାଟକ ମଞ୍ଚସ୍ଥ କରାଇ ଉଚ୍ଚ ପ୍ରଶଂସା ଲାଭ କରିଥିବା ଜଣେ ନିଆରା ମଣିଷ ହେଉଛନ୍ତି ନିତ୍ୟନାରାୟଣ ଷଡ଼ଙ୍ଗୀ। ତାଙ୍କର ସ୍ତ୍ରୀ ଶିବାନୀ ଷଡ଼ଙ୍ଗୀ ଶିକ୍ଷୟିତ୍ରୀ ଭାବରେ ଚାକିରି କରି ଏବେ ଅବସର ଗ୍ରହଣ କରିଛନ୍ତି। ଭାଇ ବ୍ରଜ ଷଡ଼ଙ୍ଗୀ ମଧ୍ୟ ଜଣେ କଳାକାର, କଳା ଶିକ୍ଷକ ତଥା ସଫଳ କ୍ୟାମେରାମ୍ୟାନ୍। ଶ୍ରୀଯୁକ୍ତ ଷଡ଼ଙ୍ଗୀ ଚାକିରିରୁ ଅବସର ନେଇ ଏବେ ରେମୁଣା ବାସଭବନରେ ରହୁଅଛନ୍ତି। ସେ ଦୀର୍ଘାୟୁ ହୁଅନ୍ତୁ, ଏହା ହିଁ ବାଲେଶ୍ୱର ଦର୍ପଣର କାମନା।